ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ କିର୍ମିରା ସଦର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଉତ୍ସବ ବହିମେଳା ବୁକ୍ ଫେୟାର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୋ ସ୍କୁଲ ଅଭିଯାନ ସ୍କୁଲ ସଭାପତି ସରୋଜ ନାୟକ, ପରିଚାଳନା କମିଟି ସଭାପତି ବନ୍ଧୁରାମ ପଟେଲ ସମ୍ମାନିତ ଅତିଥି ଏବଂ ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ବିକାଶ କୁମାର ଭୋଇ ଯୋଗଦେଇ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ସହ ସାହିତ୍ୟ ସୃଜନର ଦକ୍ଷତା ବିଷୟରେ ଉଦାହରଣ ଛାତ୍ରଛାତ୍ରୀମାନଙ୍କୁ ଦେଇ ସଚେତନ କରାଇଥିଲେ। ପରେ ଅତିଥିମାନେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବିଜ୍ଞାନ, ପରିବେଶ, ସାହିତ୍ୟ, ଗଣିତ, କ୍ରୀଡ଼ା ଓ ଚିତ୍ରାଙ୍କନ ବହିମାନଙ୍କୁ ଦେଖି ଓ ପଢ଼ି ପ୍ରଶଂସା କରିଥିଲେ। ଶେଷରେ ଶିକ୍ଷକ କୌଶିକ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ।
ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ବିଦ୍ୟାଳୟର, ଧନ୍ୟବାଦ।
ବିଦ୍ୟାଳୟର SMC president, SMC chairperson, ଆମ ବିଦ୍ୟାଳୟର ଛାତ୍ରୀ ଏବଂ ସ୍ନେହର ଛାତ୍ରଛାତ୍ରୀ, ଏଇ ଯେଉଁ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ଗୋଟେ, ଯେମିତିକି ଏଇ ଆଧ୍ୟାତ୍ମିକ ପାଠ୍ୟକ୍ରମ। ଆଚ୍ଛା, ଏଇ ଯେଉଁ ଚାରିଟା କ୍ଲବ ଅଛି, ସେଥିରେ ପିଲାମାନେ ତମେ ଜାଣିଛ କାର୍ଯ୍ୟକ୍ରମର ସାମିଲ ହେଇଛି। ଏ ବିଷୟରେ ମୁଁ ଅଧିକା କହିବିନି ଏ ବିଷୟରେ।
ବିଭିନ୍ନ ପିଲାମାନଙ୍କର ଅଭିଭାବକ, ଅଭିଭାବିକା ଏବଂ
ଖୁସିର କଥା। ତାଙ୍କୁ କୌଶଳୀ କ୍ଲବର ଆକ୍ଟିଭିଟିକି ମୁଖ୍ୟ ଅତିଥି ପରିଦର୍ଶନ କରୁଛନ୍ତି ଦେଖିବା ପାଇଁ। ଜିଜ୍ଞାସା କ୍ଲବ ତାଙ୍କ ଆକ୍ଟିଭିଟି, ଜିଜ୍ଞାସା କ୍ଲବର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ। ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସମସ୍ତେ ଟିକେ ଧୈର୍ଯ୍ୟ ଧରି ଶାନ୍ତି ଶୃଙ୍ଖଳା।
ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ଆଜିକା ଏହି ପୁସ୍ତକ ମେଳାରେ ସ୍ୱାଗତ।
ବନ୍ଧିକି ତୁମେ ପ୍ରାକ୍ତନ ଉତ୍କଳେ ଜାଗ୍ରତ କର, ଉଦ୍ୟତ କର ଏମଡ଼ା।